ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ଜୟ ଶିବଶମ୍ଭୁ, ଜୟ ଭୋଳାନାଥ ଭୋଳା ମହେଶ୍ୱର। ଆଜି ମୁଁ ପବିତ୍ର ମାସର ସର୍ବୋତ୍ତମ ମାସ ଶ୍ରାବଣ ମାସ ବିଷୟରେ କହିବାକୁ ଯାଉଛି। ଆମର ଶ୍ରାବଣ ମାସ ପାଖେଇ ଆସିଲାଣି। ଶ୍ରାବଣ ମାସ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମାସ, ତେଣୁ ଶ୍ରାବଣ ମାସକୁ ଆମର ମାସୋତ୍ତମ କୁହାଯାଏ। ଶ୍ରାବଣ ମାସ ଶିବଙ୍କୁ ପୂଜା କରାଯାଏ ଏବଂ ଏହି ଶ୍ରାବଣ ମାସରେ ବିଭିନ୍ନ ବିଭିନ୍ନ ପ୍ରକାର ପବିତ୍ର ତିଥି ଏବଂ ପବିତ୍ର ଉତ୍ସବମାନ ମଧ୍ୟ ପଡ଼ିଥାଏ। ପ୍ରଥମେ ମୋର ଆଜି ବିଶେଷ କଥାବସ୍ତୁ ରହିଛି ଆମର ବ୍ରତ ବିଷୟରେ, ଶ୍ରାବଣ ସୋମବାର ବ୍ରତ ବିଷୟରେ, ସେଇ ଆଶୁତୋଷ ସେଇ ମହାଦେବଙ୍କର ବ୍ରତ ବିଷୟରେ। ତ ପ୍ରଥମେ ଆମର ଯେଉଁ ସୋମବାର ବ୍ରତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ନୀତି ସୋମବାର ବ୍ରତ, ଗୋଟିଏ ହେଉଛି 16 ସୋମବାର ବ୍ରତ ଏବଂ ଅନ୍ୟଟି ହେଉଛି ଆମର ଶ୍ରାବଣ ସୋମବାର ବ୍ରତ। ଏଇ ଯେଉଁ ନୀତି ସୋମବାର ବ୍ରତ ମାନେ ଆପଣ ବର୍ଷ ସାରା ଯେତେଟା ସୋମବାର ପଡ଼ିବ, ଆପଣ ମହାଦେବଙ୍କ ଉଦ୍ଦେଶ୍ୟରେ ସୋମବାର ବ୍ରତ କରିବେ। ମହାଦେବଙ୍କ ମନ୍ଦିର ଯିବେ, ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବେ, ମହାଦେବଙ୍କ ଲିଙ୍ଗରେ ଆପଣ କ୍ଷୀର ଅର୍ପଣ କରିବେ, ଭୋଗରାଗ ଲଗେଇବେ, ବିଲ୍ୱପତ୍ର ଅର୍ପଣ କରିବେ ଏବଂ ଆପଣଙ୍କ ନିଷ୍ଠାକୁ ଭିତରେ ରଖିକି ଆପଣ ଉପବାସ ମଧ୍ୟ ରହିପାରନ୍ତି କିମ୍ବା ଫଳାହାର କରିକି ମଧ୍ୟ ରହିପାରନ୍ତି କିମ୍ବା ଗୋଟିଏ ବକ୍ତ ଅନ୍ନ, ଅରୁଆ ଅନ୍ନ ଖାଇକି ମଧ୍ୟ ରହିପାରନ୍ତି। ଏହା ଆପଣଙ୍କର ବର୍ଷ ସାରାର ନୀତି ସୋମବାର ବ୍ରତ। ତାପରେ ଆମର ଆସୁଛି ଆମର 16 ସୋମବାର ବ୍ରତ। ଏବଂ 16 ସୋମବାର ବ୍ରତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଶ୍ରାବଣ ସୋମବାରରୁ ଯଦି ସେମାନେ ଆରମ୍ଭ କରନ୍ତି କରିବା ଆମର 16 ସୋମବାର ବ୍ରତ, ତାହା ଅତ୍ୟନ୍ତ ଶୁଭ ଏବଂ ଅତ୍ୟନ୍ତ ପୁଣ୍ୟ ଫଳ ମିଳିଥାଏ। ତେଣୁକରି 16 ସୋମବାର ବ୍ରତ ଆପଣ ଏଇ ଶ୍ରାବଣ ସୋମବାରରୁ ଆରମ୍ଭ କରନ୍ତୁ, କାରଣ ସେ ହେଉଛନ୍ତି ମହାଦେବଙ୍କର ଅତି ପ୍ରିୟ ମାସ ଏଇ ଶ୍ରାବଣ ସୋମବାର, ଶ୍ରାବଣ ମାସ। ତାପରେ ଆମର ତୃତୀୟ ହେଉଛି ଶ୍ରାବଣ ସୋମବାର ବ୍ରତ। ଏଇ ଯେଉଁ ଶ୍ରାବଣ ସୋମବାର ବ୍ରତ ବିଷୟରେ ମୁଁ ଆଜି ଆପଣଙ୍କୁ ବିଶେଷ ଭାବରେ କହୁଛି। ଆମର ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଆମର ହେଉଛି ଧର୍ମଶାସ୍ତ୍ର ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ମାନେ ବିଷ ଉତ୍ପତ୍ତି ହେଇଥିଲା, ସେ ବିଷକୁ ଆମର ଦେବାଧିଦେବ ମହାଦେବ ସୃଷ୍ଟିର କଲ୍ୟାଣ ପାଇଁ ପାନ କରିଦେଇଥିଲେ ଏବଂ ତାଙ୍କ କଣ୍ଠରେ ସେ ବିଷକୁ ସେ ଅଟକେଇକି ରଖିଦେଇଥିଲେ, ଯାହାଫଳରେ ତାଙ୍କ କଣ୍ଠ ନୀଳକଣ୍ଠ ହେଇଯାଇଥିଲା। ସେ ଅତ୍ୟନ୍ତ ତାଙ୍କ ଶରୀର ଉତ୍ତପ୍ତ ହେଇଯାଇଥିଲା ସେ ବିଷର ଜ୍ୱାଳା ଦ୍ୱାରା। ତେଣୁ ସବୁ ଦେବତାମାନେ, ଶାସ୍ତ୍ରର ମତ ଅନୁସାରେ, ପୌରାଣିକ ମତ ଅନୁସାରେ, ସବୁ ଦେବତାମାନେ ମହାଦେବଙ୍କୁ ଥଣ୍ଡା କରିବା ପାଇଁ ଜଳାଭିଷେକ କରିଥିଲେ। ତେଣୁ ଏହି ଶ୍ରାବଣ ସୋମବାରରେ ଆମେ ମହାଦେବଙ୍କୁ ଜଳାଭିଷେକ କଲେ ପୁଣ୍ୟ ଫଳ ମିଳିଥାଏ, ସୁଖ ସୌଭାଗ୍ୟ ମିଳିଥାଏ, ଆୟୁରୁ ଯଶ ବୃଦ୍ଧି ହେଇଥାଏ, ଗୃହକୁ ସୁଖ ସମ୍ପତ୍ତି ଆସିଥାଏ। ତେଣୁ ଏହି ଶାସ୍ତ୍ରର ମାନ୍ୟତା ରହିଛି। ତାପରେ ଦ୍ୱିତୀୟରେ ହେଉଛି ମା ପାର୍ବତୀ ସତୀ ରୂପରେ ସେ ମହାଦେବଙ୍କୁ କଠୋର ତପସ୍ୟା କରିକି ସ୍ୱାମୀ ରୂପେ ପାଇଥିଲେ। ତେଣୁ ମା ପାର୍ବତୀ ଏବଂ ମହାଦେବଙ୍କୁ ଏହି ଶ୍ରାବଣ ମାସରେ ଆମେ ପୂଜା କଲେ ଆମେ କୋଟି ଜନ୍ମର ଫଳ ପାଇଥାଉଁ। ତେଣୁ ଏ ଶ୍ରାବଣ ମାସ କେତେ ଉତ୍ତମ, କେତେ ପବିତ୍ର, କେତେ ଧାର୍ମିକ। ତେଣୁ ଆମେ ସେଇ ଶ୍ରାବଣ ମାସ ସୋମବାର ଆରମ୍ଭ କରିବା ପୂର୍ବରୁ ଆମେ ତା ପୂର୍ବ ଦିନ ବେଲ ପତ୍ରକୁ ତୋଳି ଆଣିବା। ବେଲପତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, ତ୍ରିଶାଖା ବେଲପତ୍ର, ତାକୁ ତୋଳି ଆଣିବା। କାରଣ ସେଇ ଶ୍ରାବଣ ସୋମବାର ଦିନ ଆମେ ବେଲ ଗଛରୁ ବେଲପତ୍ର ତୋଳିବାନି, ବେଲ ଗଛକୁ କଷ୍ଟ ଦେବାନି। ତେଣୁ ତା ପୂର୍ବ ଦିନ ଆମେ ବେଲପତ୍ର ତୋଳି ଆଣିକି ରଖିଦେବା। ଏବଂ ମହାଦେବଙ୍କର ଅତି ପ୍ରିୟ ଫୁଲ ହେଉଛି ଆମର କନିଆରୀ, ଦୁର୍ଦୁରା, ଅରଖ ଫୁଲ ଏବଂ ମନ୍ଦାର ଫୁଲ। ସେ ମନ୍ଦାର, ଅରଖ, କନିଆରୀ, ଦୁର୍ଦୁରା ସବୁକୁ ଆମେ ସବୁ ବ୍ୟବସ୍ଥା କରିଦେବା ଆମର ସୋମବାର, ଶ୍ରାବଣ ସୋମବାର ବ୍ରତ ପାଇଁ। ଏବଂ କର୍ପୂର, କଞ୍ଚା ଗାଈ କ୍ଷୀର, ଭାଙ୍ଗ, ମହାଦେବଙ୍କର ଲିଙ୍ଗରେ ଘର୍ଷଣ ହୁଏ ଭାଙ୍ଗ ଏବଂ କର୍ପୂର, ଧୂପ, ଆମର ଗୁଆ ଘିଅର ଦୀପ ଏବଂ ଆମର ଗଙ୍ଗା ଜଳ ଅତ୍ୟନ୍ତ ଦରକାର, ଗଙ୍ଗା ଜଳ, ଏସବୁ ଆମେ ପ୍ରସ୍ତୁତ କରିବା।
ଆପଣ ମନ୍ଦିର ଯାଇକି, ମହାଦେବଙ୍କ ମନ୍ଦିର ଯାଇକି ପ୍ରଥମ ସୋମବାର ଆପଣ ସେଠି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପୂଜାର୍ଚ୍ଚନା ଯଦି କରିବେ, ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ବିଲ୍ୱ ପତ୍ରରେ ଶ୍ୱେତ ଚନ୍ଦନ ଲଗେଇକି ମହାଦେବଙ୍କ ଲିଙ୍ଗରେ ବେଲପତ୍ର ଚଢ଼ାଯାଏ। ଏବଂ ମହାଦେବ ସେ ହେଉଛନ୍ତି ଆଶୁତୋଷ, ସେ ଏଇ ଭକ୍ତର ଭକ୍ତିରେ ସେ ପ୍ରସନ୍ନ ହେଇଥାନ୍ତି। ସେଥିପାଇଁ ଆମ ଜେଜେବାପା ଗୋସବାପା ହେରିକାଙ୍କ ସମୟରେ କୁହାଯାଏ, ଧୋଇ ଖାଇବୁ, ଧୋଇ ଖାଇବୁ, ଖୁଆଇ ଖାଇବୁ, ଧୋଇ ପିଇବୁ, ଖୁଆଇ ଖାଇବୁ। ତାମାନେ ମହାଦେବଙ୍କୁ କ୍ଷୀର ଧୋଇକି ସେ ପାଦୁକାକୁ ଆମେ ପିଇବା, ଧୋଇକି ପିଇବୁ ଏବଂ ଖୁଆଇ ଖାଇବୁ। ମହାଦେବଙ୍କ ପାଖରେ ଭୋଗ ଲଗେଇକି ଆମେ ଖାଇପାରିବା। ତେଣୁକରି କେତେ ସରଳ ମହାଦେବଙ୍କର ପୂଜା, ଅତ୍ୟନ୍ତ ସରଳ। ତେଣୁ କିନ୍ତୁ ଭକ୍ତି ଦରକାର ଏବଂ ନିଷ୍ଠା ଦରକାର। ମହାଦେବଙ୍କ ଯେକୌଣସି ଉପବାସ ଆପଣ ପ୍ରଦୋଷ ସୋମବାର କରନ୍ତୁ। ଏଇ ଯେଉଁ ଏବେ ଗଲା ଆମର ତ୍ରୟୋଦଶୀ ତିଥି ଗଲା, ମୁଁ ଆପଣଙ୍କୁ କହିଥିଲି ତ୍ରୟୋଦଶୀ ତିଥି ସୋମବାର ପଡ଼ିଥିଲା, ତେଣୁ ପ୍ରଦୋଷ ସୋମବାର ବ୍ରତ କହନ୍ତି। ତେଣୁକରି ସେଇ ଯେଉଁ ତ୍ରୟୋଦଶୀ ତିଥିର ସୋମବାର ବ୍ରତ ହେଉ କିମ୍ବା ପ୍ରତ୍ୟେକ ବର୍ଷ ସାରାର ସୋମବାର ବ୍ରତ ହେଉ କିମ୍ବା ଶ୍ରାବଣ ସୋମବାର ବ୍ରତ ହେଉ, ମହାଦେବଙ୍କ ବ୍ରତ ମାନେ ନିଷ୍ଠା ଦରକାର ଏବଂ ଆମେ ସେଇଦିନ ଫଳ ଆହାର କରିକି ରହିବା ଉଚିତ। ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ତ ତେଣୁ ଆଉ ଗୋଟିଏ, ଆମେ ଯେତେବେଳେ ବ୍ରତ, ଶ୍ରାବଣ ସୋମବାର ବ୍ରତ ଆରମ୍ଭ କରିବା, ପ୍ରଥମ ସୋମବାର ଆମେ ସଂକଳ୍ପ କରିବା। ଆପଣ ମହାଦେବ ମନ୍ଦିର ଯାଇକି ସଂକଳ୍ପ କରିପାରନ୍ତି, ଯଦି ଯାଇପାରୁନାହାନ୍ତି ତାହେଲେ ଘରେ ମଧ୍ୟ ମହାଦେବଙ୍କ ଫଟୋ ରଖିବେ ଏବଂ ଏଇସବୁ ଯେଉଁ କହିଥିଲି ପୂଜା ସାମଗ୍ରୀ ସବୁକୁ ପ୍ରସ୍ତୁତ କରିବେ। କରିକି ଆପଣ ହାତରେ ଅକ୍ଷତ, ମାନେ ଧଳା ଅରୁଆ ଚାଉଳ ଏବଂ ଗୁଆ, ସିନ୍ଦୁରକୁ ହାତରେ ଧରିକି ଆପଣ ମହାଦେବଙ୍କୁ କହିବେ, ହେ ପ୍ରଭୁ ସର୍ବେଶ୍ୱର ଉମାପତି ମହେଶ୍ୱର, ମୋର ଜନ୍ମ ଜନ୍ମାନ୍ତରର ଜନ୍ମ ଆଜି ମଣିଷ ଜନ୍ମ ସାର୍ଥକ ହେଇଛି। ମୁଁ ଏହି ପବିତ୍ର ଆପଣଙ୍କର ସବୁଠୁ ଶ୍ରେଷ୍ଠ ଶ୍ରାବଣ ସୋମବାର ବ୍ରତ କରିବାକୁ ଯାଉଛି। ଆପଣ ମୋତେ ଶକ୍ତି ଦିଅନ୍ତୁ, ଆପଣ ମୋ ଭିତରେ ସାମର୍ଥ୍ୟ ଆଣନ୍ତୁ, ଯେପରି ମୁଁ ଏଇ ମାସର ପ୍ରତ୍ୟେକ ଶ୍ରାବଣ ସୋମବାର ବ୍ରତକୁ ସମ୍ପୂର୍ଣ୍ଣ କରିପାରେ, ଭକ୍ତି ସହକାରେ କରିପାରେ। ଏହା ଆପଣ ସଂକଳ୍ପ କରିକି ସେଇ ଯେଉଁ ଅକ୍ଷତ ସାଙ୍ଗରେ ଆପଣ ଗୁଆ ଧରିଥିବେ, ତାକୁ ଆପଣ ଆପଣଙ୍କ ଘରେ ଯେଉଁ ମହାଦେବଙ୍କ ଫଟୋ ଥିବ ସେଠି ରଖିଦେବେ, କିମ୍ବା ଯଦି ମନ୍ଦିର ଯାଇଥିବେ, ମନ୍ଦିରରେ ମଧ୍ୟ ସେ ଗୁଆକୁ ଆପଣ ସ୍ଥାପନା କରିଦେବେ। ଏମିତି କରିକି ସଂକଳ୍ପ କରାଯାଏ। କାରଣ ଆମର ଶାସ୍ତ୍ରରେ ଅଛି, ଆମର ପୌରାଣିକ ଉକ୍ତି ଅଛି, ମନେ ଶିବ ସଂକଳ୍ପେ ଅସ୍ତୁ। ମାନେ ମନରେ ଆମର ଯେଉଁ ଶିବ ଅଛନ୍ତି, ସେ ସଂକଳ୍ପ ଭଲ ପାଆନ୍ତି। ତାଙ୍କର ଯେକୌଣସି ଆମେ ପୂଜା ବା ଯେକୌଣସି ବ୍ରତ କରିବା, ଆମେ ସଂକଳ୍ପ କରିକି କରିବା। ତ ଏହିପରି ସଂକଳ୍ପ କରିକି ଆମେ ପ୍ରଥମ ଶ୍ରାବଣ ସୋମବାର ଆମର ଏଇ 2022 ମସିହା ଜୁଲାଇ 18 ତାରିଖ ପଡ଼ୁଛି। ତ ଆମେ ଆରମ୍ଭ କରିବା ଆମର ଶ୍ରାବଣ ପ୍ରଥମ ସୋମବାର, ଏମିତି ସଂକଳ୍ପ କରିକି ଆମେ ଆରମ୍ଭ କରିବା। ତାପରେ ଇଏ ତ ଗଲା ଯେଉଁମାନେ ଶ୍ରାବଣ ସୋମବାର ଯେଉଁମାନେ କରୁଛନ୍ତି ବ୍ରତ। ଆଉ ଯେଉଁମାନେ ଆମର କାଉଁରିଆ ଭାଇମାନେ, ଯେଉଁମାନେ ବୋଲବମ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ତ ଆହୁରି ପବିତ୍ର। ସେମାନଙ୍କର କୋଟି କୋଟି ଜନ୍ମର ମାନେ ମନୁଷ୍ୟ ଜନ୍ମ ସାର୍ଥକ ହେଇଥାଏ। କାରଣ ଶମ୍ଭୁ ହେଉଛନ୍ତି ଜଳାଭିଷେକ ପ୍ରିୟ। ଆମର ଶମ୍ଭୁଙ୍କ ଉପରେ ବା ଶିବଲିଙ୍ଗ ଉପରେ ଜଳାଭିଷେକ କଲେ ଅଶ୍ୱମେଧ ଯଜ୍ଞ ଫଳପ୍ରାପ୍ତି ହେଇଥାଏ, ଅତ୍ୟନ୍ତ ପୁଣ୍ୟ, ଜୀବନ ସାର୍ଥକ ହେଇଥାଏ। ଏବଂ ଆମ ଶାସ୍ତ୍ରରେ ଅଛି, ଆମର ଗଙ୍ଗା ଜଳକୁ ଲିଙ୍ଗରେ ଅଭିଷେକ କରାଯାଏ। ତ ସବୁବେଳେ ତ ଗଙ୍ଗା ଜଳକୁ ଆଣିକି ଲିଙ୍ଗରେ ଅଭିଷେକ କରିବା ସମ୍ଭବ ନୁହେଁ। ତେଣୁକରି ଆମ ଯେଉଁ ପବିତ୍ର ପୁଣ୍ୟ ସବୁ ନଦୀ ଅଛି, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ, ଏହିପରି ସବୁ ପବିତ୍ର ସବୁ ନଦୀ ଯେତକ ଅଛି ଆମର, ସେଇ ନଦୀରୁ ଜଳ ଆଣିକି ଆମେ ମହାଲିଙ୍ଗରେ, ଆମର ମହାଦେବଙ୍କ ଲିଙ୍ଗରେ ଜଳାଭିଷେକ କରିଥାନ୍ତି ଆମର ବୋଲେବମ୍, ଆମର କାଉଁରିଆ ଭାଇମାନେ। ତେଣୁକରି ଏହା ଅତ୍ୟନ୍ତ ପୁଣ୍ୟ ପବିତ୍ର ହେଇଥାଏ। ଆଉ ଯଦି ଆପଣଙ୍କର ସମ୍ଭବ ବି ହେଉନି ଏଇସବୁ ପବିତ୍ର ନଦୀରୁ ପାଣି ଆଣିକି ଜଳାଭିଷେକ କରିବା ପାଇଁ, ତାହେଲେ ଆପଣଙ୍କ ଘର ପାଖ କୌଣସି ନଦୀ ବା କୌଣସି ପବିତ୍ର ନଦୀ ପୁଷ୍କରିଣୀରୁ ପାଣି ଆଣିକି ଆପଣ ଜଳାଭିଷେକ ମଧ୍ୟ କରିପାରନ୍ତି। ଆପଣଙ୍କର ମାନେ ଅତି ଅଭିଳାଷ ଯେଉଁଠି ଥିବ, ଯେଉଁ ମନ୍ଦିର, ଘର ପାଖ ମନ୍ଦିରରେ ଯାଇକି ମଧ୍ୟ ଆପଣ ସେଠି ଗଙ୍ଗା ଜଳ ଟିକେ ପକାଇଦେବେ। ଗଙ୍ଗା ଜଳ ପକାଇକି ଆପଣ ଅଭିଷେକ କରିବେ, ଦେଖିବେ ଆପଣ ସେଇ ସମାନ ପୁଣ୍ୟ ପାଇବେ। କାରଣ ସ୍ୱୟଂ ସେ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ଶିବଶମ୍ଭୁ ଦେବାଧିଦେବ ମହାଦେବ। ତେଣୁକରି ଏହା ଆପଣମାନେ କରନ୍ତୁ। ଆଉ ପ୍ରତ୍ୟେକ ଏଇ ଶ୍ରାବଣ ସୋମବାର ଗୋଟେ ପରେ ଗୋଟେ ବ୍ରତ କରିବା ସମୟରେ ଆପଣ କେତୋଟି ଜିନିଷ ଅତ୍ୟନ୍ତ ମାନିବା ଉଚିତ। ଆପଣ ଫଳାହାରୀ ହେଲେ ଅତ୍ୟନ୍ତ ଉତ୍ତମ, କିମ୍ବା ଯଦି ଗୋଟିଏ ବକ୍ତ ଅରୁଆ ଅନ୍ନ ଖାଆନ୍ତୁ ଏବଂ ରାତି ସୂର୍ଯ୍ୟାସ୍ତ ପରେ ପାଣି କିମ୍ବା ଫଳରସ ସେବନ କରନ୍ତୁ, ଏହା ଅତ୍ୟନ୍ତ ଉତ୍ତମ ହୋଇଥାଏ। ଏବଂ କ୍ଷୀରରେ ଆପଣ କ୍ଷୀରି କରିକି ଏଇ ଯେଉଁ ଶ୍ରାବଣ ସୋମବାର ଦିନ ମନ୍ଦିରରେ ବ୍ରାହ୍ମଣଙ୍କୁ ଦେବେ କିମ୍ବା ଘରକୁ ଯଦି ବ୍ରାହ୍ମଣଙ୍କୁ ଡକେଇକି ଖାଇବାକୁ ଦେବେ, ଆଉ ଛୋଟ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ସେ ଯଦି ସମ୍ଭବ ହେଇପାରୁନି, ନିଜେ ଯଦି କ୍ଷୀରି କରିପାରୁନାହାନ୍ତି, ତାହେଲେ ମନ୍ଦିରରେ ମଧ୍ୟ ଆପଣ କ୍ଷୀରିର ଯେଉଁ ସାମଗ୍ରୀ ଅରୁଆ ଚାଉଳ, ଚିନି, ଗୁଆ ଘିଅ, କ୍ଷୀର ଏସବୁ ମନ୍ଦିରରେ ଦେଇଦେବେ। ମନ୍ଦିରରେ ବ୍ରାହ୍ମଣ ଦେବତା ସେ ତାଙ୍କର ଭୋଗ ଲଗେଇକି ମହାଦେବଙ୍କୁ ଦେବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏହା ଆପଣଙ୍କର ଆୟୁର୍ବୃଦ୍ଧି କରେଇଥାଏ, ଆପଣଙ୍କର ଯଶ ବୃଦ୍ଧି କରେଇଥାଏ, ସ୍ୱାସ୍ଥ୍ୟ ଭଲରେ ରଖିଥାଏ ଏବଂ ଛୁଆମାନଙ୍କର ମାନସିକ ସ୍ଥିତି ଠିକ୍ ରଖିଥାଏ। କାରଣ ଚନ୍ଦ୍ର ଯଦି କୁଣ୍ଡଳୀରେ ଦୁର୍ବଳ ଥାଆନ୍ତି, ଚନ୍ଦ୍ରଙ୍କର ଭଲ ପ୍ରଭାବ ପଡ଼ିଥାଏ। କାରଣ କ୍ଷୀରି ଆମର ଚନ୍ଦ୍ରଙ୍କୁ ମଧ୍ୟ ପୂର୍ଣ୍ଣମୀରେ ଦିଆଯାଏ। ତେଣୁ ଏଇଠି କରିବେ ଆପଣ ଶ୍ରାବଣ ସୋମବାରରେ। ଏବଂ ଆଉ ଗୋଟିଏ କରିବେ, ଆପଣଙ୍କର ଯଦି କାଳସର୍ପ ଯୋଗ ଅଛି, ତାହେଲେ ଆପଣ ଏଇ ଯେଉଁ ଶ୍ରାବଣ ମାସରେ ନାଗପଞ୍ଚମୀ ପଡ଼ିବ, ନାଗପଞ୍ଚମୀ ବ୍ରତରେ ଆପଣ ଦୁଇଟି ରୂପାର ନାଗ ନାଗୁଣୀ, ଫଣା ଟେକି ନଥିବେ, ଫଣା ନ ଟେକିଥିବା ନାଗ ନାଗୁଣୀ ଆଣିକି ମହାଦେବଙ୍କ ପାଖରେ ପୂଜା କରିବେ। ପୂଜା କଲା ପରେ ବୋହି ଯାଉଥିବା ପାଣିରେ ଭସେଇ ଦେବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏବଂ ଶ୍ରାବଣ ମାସ ଯେହେତୁ ଚାଲିବ, ତେଣୁ ଆପଣ ଏହି ନାଗ ନାଗୁଣୀଙ୍କର ପୂଜା କରନ୍ତୁ, କାଳସର୍ପ ଦୋଷ ଖଣ୍ଡନ ହେଇଥାଏ। ଏବଂ ଆପଣ ଗଣେଶ ଚତୁର୍ଥୀ ମଧ୍ୟ ପଡ଼ିବ ଆମର ଏଇ ଶ୍ରାବଣ ମାସ। ଗଣେଶ ଚତୁର୍ଥୀରେ ମଧ୍ୟ ଆପଣ ଯେଉଁ କାଳସର୍ପ ଯୋଗ ଖଣ୍ଡନ ପୂଜା କରିବେ, ରାହୁଙ୍କ ପୂଜା କରିବେ। ଓମ୍ ରାଂ ରାହବେ ନମଃ, ଓମ୍ କେଂ କେତୁବେ ନମଃ, ଏହି ରାହୁ ଏବଂ କେତୁଙ୍କର ବୀଜ ମନ୍ତ୍ର ପାଠ କରିବେ। ମୟୂର ଚନ୍ଦ୍ରିକା ଆପଣଙ୍କ ଠାକୁର ଘରେ ରଖିବେ। ମୟୂର ଚନ୍ଦ୍ରିକା ନେଇକି ଆପଣ ସେଇ ଯେଉଁ ଆମର ମହାଦେବଙ୍କ ପାଖରେ ଆପଣ ଦେବେ। ଆପଣ ଏଇ ଶ୍ରାବଣ ମାସରେ କରନ୍ତୁ, ଏହା ଅତ୍ୟନ୍ତ ଗଣେଶ ଚତୁର୍ଥୀରେ କରନ୍ତୁ, ଏହା ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ, କାଳସର୍ପ ଯୋଗ କଟିଯାଇଥାଏ। ଏବଂ ଆମର ଏଇ ଯେଉଁ ଶ୍ରାବଣ ମାସରେ ଆମର ମଙ୍ଗଳା ଗୌରୀ ବ୍ରତ ପଡ଼ୁଛି। ମଙ୍ଗଳା ଗୌରୀ ବ୍ରତ ହେଉଛି ମା ପାର୍ବତୀଙ୍କ ବ୍ରତ। ଏଇ ତେଣୁକରି ଆମର ଝିଅମାନେ ଏବଂ ସ୍ତ୍ରୀ ଲୋକମାନେ ସେମାନେ ପାର୍ବତୀଙ୍କୁ ମନ ପ୍ରାଣ ଦେଇକି ପୂଜା କରନ୍ତୁ। ଝିଅମାନେ ସୁନ୍ଦର ସ୍ୱାମୀ, ସୁନ୍ଦର ବରପାତ୍ର ପାଇବା ପାଇଁ ଆପଣ ଶ୍ରାବଣ ସୋମବାର କରନ୍ତୁ ଏବଂ ମଙ୍ଗଳା ଗୌରୀ ବ୍ରତ କରନ୍ତୁ। ଏବଂ ବିବାହିତା ସ୍ତ୍ରୀ ଲୋକ ମାନେ ମଧ୍ୟ ମଙ୍ଗଳା ଗୌରୀ ବ୍ରତ କରନ୍ତୁ। ସେ ତା ପୂର୍ବରୁ ଆପଣ ସବୁ ମାନେ ହେଉଛି ଆମର ସିନ୍ଦୁର, ଅଳତା, ମାନେ ଯେଉଁ ଆମର ସବୁଜ ରଙ୍ଗର ଚୁଡ଼ି ଏବଂ ସବୁଜ ରଙ୍ଗର ବସ୍ତ୍ର ସେଦିନ ପିନ୍ଧିବେ ମଙ୍ଗଳା ଗୌରୀ ବ୍ରତ ଦିନ, ଏବଂ ସବୁଜ ରଙ୍ଗର ଚୁଡ଼ି ପିନ୍ଧିବେ। କାରଣ ଶ୍ରାବଣ ମାସ ହେଉଛି ଧରିତ୍ରୀ ଶସ୍ୟ ଶ୍ୟାମଳା ହେଇଯାଇଥାଏ, ସବୁଆଡ଼େ ସବୁଜିମା। ତେଣୁ କୁହାଯାଏ, ଶାସ୍ତ୍ରରେ ଅଛି ଆମର ସେଇଦିନ ମଙ୍ଗଳା ଗୌରୀ ବ୍ରତ ଦିନ ସବୁଜ ରଙ୍ଗର ଚୁଡ଼ି ହାତରେ ପିନ୍ଧିବା କଥା, ସବୁଜ ବସ୍ତ୍ର ପିନ୍ଧିବା କଥା। ଏବଂ ବେକ ଶ୍ରାବଣ ମାସରେ କେତେବେଳେ ବେକ ଖାଲି ହେବେ ନାହିଁ, ଏହା ମନେ ରଖିଥିବେ। ଏହା ଅତ୍ୟନ୍ତ ସ୍ୱାମୀଙ୍କର ଦୀର୍ଘାୟୁ କରିଥାଏ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଝିଅମାନେ ବିଶେଷ କରି ଶ୍ରାବଣ ସୋମବାର କଲେ ମନୋକାମନା ପୂର୍ଣ୍ଣ ହେଇଥାଏ, ଭଲ ସ୍ୱାମୀଟିଏ ମିଳିଥାଏ। ଯେଉଁମାନେ ଚାକିରି ପାଇଁ ଇଚ୍ଛା କରୁଛନ୍ତି, ଯେଉଁମାନେ ଭଲ ଆହୁରି କ୍ୟାରିୟରରେ ଆହୁରି ଡେଭଲପ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ମହାଦେବ ଡାକ ଶୁଣିଥାନ୍ତି। ଏବଂ ଚନ୍ଦ୍ରଙ୍କୁ ପୂଜା କରନ୍ତୁ ଆପଣ। ଦ୍ୱିତୀୟା ଚନ୍ଦ୍ର, ଶ୍ରାବଣ ମାସ ସାରା ଦ୍ୱିତୀୟା ଚନ୍ଦ୍ରଙ୍କୁ ଆଣିକି ଘରେ ଆପଣ ଫଟୋ ପାଖରେ ରଖିଥିବେ ମହାଦେବଙ୍କର, ଏବଂ ଶେଷ ଶ୍ରାବଣ ସୋମବାରରେ ସେଇ ଦ୍ୱିତୀୟା ଚନ୍ଦ୍ରକୁ ନେଇକି ବା ଆମର କିଶୋର ଚନ୍ଦ୍ର ଯାହାକୁ କହନ୍ତି, ସେ ଚନ୍ଦ୍ରକୁ ନେଇକି ମହାଦେବଙ୍କ ପାଖରେ ମନ୍ଦିରରେ ସେଇଠି ମହାଦେବଙ୍କ ପାଖରେ ଆପଣ ଦେଇଦେବେ। ସେଠି ଦେଖିବେ ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଆମ ଚନ୍ଦ୍ର ଉଚ୍ଚ ହୁଅନ୍ତି, ଯାହାଫଳରେ ଆମର ମନ ଠିକ୍ ରହିଥାଏ, ମାନସିକ ସ୍ଥିତି ଠିକ୍ ରହିଥାଏ, ସ୍ମରଣ ଶକ୍ତି ବଢ଼େ। ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ଏହା। ପୁତ୍ରଦା ଏକାଦଶୀ, କାମଦା ଏକାଦଶୀରେ ବିଷ୍ଣୁଙ୍କୁ ଉପାସନା କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଆଉ ଏସବୁ କେତେ ପବିତ୍ର ସବୁ ଦିନ ପଡ଼ୁଛି। ଆମର ରାକ୍ଷୀ ପୂର୍ଣ୍ଣମୀ ମଧ୍ୟ ପଡ଼ୁଛି, ଗହ୍ମା ପୂର୍ଣ୍ଣମୀ ପଡ଼ୁଛି ଏବଂ ଆମର ଝୁଲଣ ଯାତ୍ରା ବଡ଼ ଦେଉଳରେ ଆରମ୍ଭ ହୋଇଥାଏ ଏବଂ ଠିକ୍ ଗହ୍ମା ପୂର୍ଣ୍ଣମୀରେ ଶେଷ ହୁଏ ଝୁଲଣ ଯାତ୍ରା। ଅତ୍ୟନ୍ତ ପୂର୍ଣ୍ଣମୟ ମାନେ ପବିତ୍ରମୟ ମାସ। ଏବଂ ଆମର ନାରଦ ପୁରାଣରେ ମଧ୍ୟ ମାନେ ଲେଖା ହେଇଛି, ଆମର ହେଉଛି ମାର୍କଣ୍ଡେୟଙ୍କର ଅଳ୍ପ ଆୟୁଷ ଥିଲା। ସିଏ ମାର୍କଣ୍ଡେୟ ଋଷି ଏଇ ଯେଉଁ ଶ୍ରାବଣ ସୋମବାର କରିଥିଲେ ଏବଂ ଜଳାଭିଷେକ କରିଥିଲେ, ଯାହାଫଳରେ ତାଙ୍କର ଦୀର୍ଘାୟୁ ସେ ହାସଲ କରିଥିଲେ। ତେଣୁ ଆମେ ମହାଦେବଙ୍କୁ ଭକ୍ତି ସହକାରେ ଏଇ ଶ୍ରାବଣ ମାସଟି କରିବା ଏବଂ ହାତରେ ସବୁବେଳେ ଆମର ଚୁଡ଼ି ରହିଥିବ। ଶ୍ରାବଣ ମାସରେ ଆମେ ସବୁବେଳେ ଯେତେ ଆପଣ ଚାହିଁବେ ମାନେ ଭରପୁର ହେଇକି ରହିବେ, କାରଣ ଧରିତ୍ରୀ ମା ସେ ଶସ୍ୟ ଶ୍ୟାମଳା ହେଇଥାନ୍ତି। ଏସବୁ ବହୁତ ଭଲ ଭାବରେ କରନ୍ତୁ, ଦେଖିବେ ସେଇ ଦେବାଧିଦେବ ମହାଦେବ ଆପଣମାନଙ୍କ ଡାକ ଶୁଣିବେ। ସେ ଆଶୁତୋଷ, ଆଉ ତାଙ୍କୁ ପୂଜା କରିବା ଅତ୍ୟନ୍ତ ସରଳ, କିନ୍ତୁ ନିଷ୍ଠା ଦରକାର। ଓମ୍ ପଞ୍ଚାକ୍ଷରୀ ମନ୍ତ୍ର, ଓମ୍ ନମଃ ଶିବାୟ ତାଙ୍କର ବୀଜ ମନ୍ତ୍ର ଏହି ଶ୍ରାବଣ ସୋମବାରରେ ଆପଣ ଜପିବେ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଆଜି ପାଇଁ ମୋର ଏତିକି ଥିଲା ଶ୍ରାବଣ ସୋମବାରକୁ ନେଇକି ଆପଣମାନଙ୍କୁ। ଆଉ ଯାହା ବାକି ପର ଏପିସୋଡ଼ରେ କହିବି। ମୋ ଟିପ୍ସକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନମସ୍କାର।